ପ୍ରଥମେ ପିଣ୍ଟୁ ସାର୍ ଜଣେ ବହୁତ ହି ଭେଟେରାନ୍ ଆର୍ଟିଷ୍ଟ, ବହୁତ ବଡ଼ କଳାକାର କହିପାରିବି। ମୋର ଭାଗ୍ୟ କି ମୁଁ ତାଙ୍କ ସାଙ୍ଗେ ଫିଲ୍ମରେ କାମ କରିବାର ସୁଯୋଗ ପାଇଛି। ଯାହା ବି ହେଲ୍ଥ ଇସ୍ୟୁଜ୍ ଅଛି, ମୁଁ ଆଶା କରୁଛି ଆଉ ପ୍ରେ କରୁଛି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କି ସେ ସୁସ୍ଥ ହେଇଯାଆନ୍ତୁ, କାରଣ ଅଲରେଡ଼ି ଆମେ ବହୁତ ଆର୍ଟିଷ୍ଟମାନଙ୍କୁ ହରେଇ ସାରିଛୁ ଆଉ ଚାହୁଁନୁ ହରାଇବା ପାଇଁ। ତେଣୁ ବାସ୍ ଆଶା ଅଛି, ପ୍ରେୟର୍ସ ଅଛି। ଆମର ଯେତିକି ଓଡ଼ିଆ ଆର୍ଟିଷ୍ଟ ଆସୋସିଏସନ୍ ଅଛନ୍ତି, ସମସ୍ତେ ହାତ ମିଳେଇକି ଆଗକୁ ଆସିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ। ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦ ରହୁ, ସେ ଶୀଘ୍ର ଠିକ୍ ହେଇଯାଆନ୍ତୁ।
ପିଣ୍ଟୁ ନନ୍ଦଙ୍କୁ ଗୋଟେ ବିଗ୍ ଆମାଉଣ୍ଟର ଟଙ୍କା ଦରକାର ହେଉଛି, ତ ଓଡ଼ିଶା ଲୋକଙ୍କୁ କ'ଣ ଅପିଲ କରିବେ ଆପଣ ଗୋଟେ ଆର୍ଟିଷ୍ଟ ହିସାବରେ?
ମୁଁ ପ୍ରଥମତଃ ଓଡ଼ିଶା ଲୋକଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଆମେ ଯାହା ଯାହା କେସେସ୍ ଆମ ସାଇଡ଼୍ରେ ହେଉଛି, ଆମେ ସେଇ କେସେସ୍ରୁ ଶିଖିବା ଦରକାର କି ନିଜ ଦେହଟା ହେଉଛି ଫର୍ଷ୍ଟ ପ୍ରାୟୋରିଟି। ସମସ୍ତେ କାମ କରନ୍ତି, ବଟ୍ ଆମର ଯେହେତୁ ଗୋଟେ ରେସ୍ପନ୍ସିବିଲିଟି ରହିଛି ଟୁୱାର୍ଡ଼ ସୋସାଇଟି, ଗୋଟେ ଫ୍ୟାମିଲି ପ୍ରତି ରହିଛି ରେସ୍ପନ୍ସିବିଲିଟି, ଆମେ ସମସ୍ତେ ସେଇଟାକୁ ଫର୍ଷ୍ଟ ନିଭେଇବା କଥା, ନିଜ ଦେହର ଯତ୍ନ ନେବା କଥା। କୌଣସି ପ୍ରକାର ଏମିତି ଜିନିଷ କରିବାନି ଯାହାଦ୍ୱାରା ଆମେ ନିଜେ ହର୍ଟ ହେବା କିମ୍ବା ଆଉ କାହାକୁ ହର୍ଟ କରିବା। ସୋ ରହିଲା କଥା ପିଣ୍ଟୁ ସାର୍ଙ୍କର ଯାହା ଯାହା ଦରକାର ଅଛି, it's not a small amount, ଗୋଟେ ବହୁତ ବଡ଼ ଆମାଉଣ୍ଟ। ତେଣୁ I think ସମସ୍ତେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି କି ଆମେ ସେ ଆମାଉଣ୍ଟଟା ଯାଇ ପହଞ୍ଚି ପାରିବୁ ଏବଂ ତାଙ୍କୁ ଯାହା ଯାହା ଦରକାର ଟ୍ରିଟମେଣ୍ଟ, ସେଇଟା ତାଙ୍କୁ ମିଳିପାରିବ।